Anti sleep alarm for the driver. ସାଧାରଣତଃ ଆମ ରାତିରେ କୌଣସି ଲୋକ ବା ଗାଡ଼ି ଚାଳକ ଯେତେବେଳେ ରାତିରେ ଡ୍ୟୁଟି କରିଥାଏ କିମ୍ବା କ୍ଳାନ୍ତ ଅନୁଭବ କରେ, ଡ୍ରାଉଜିନେସ୍ ହେଲେ ତାକୁ ନିଦ ଲାଗିଥାଏ, ଯାହାଫଳରେ ଆଖି ବନ୍ଦ ହୋଇଯାଏ ଏବଂ ରୋଡ଼ ଆକ୍ସିଡେଣ୍ଟ ହୋଇଥାଏ। ଆମ କାର୍ଯ୍ୟପ୍ରଣାଳୀ ବୁଝିବା। ପ୍ରଥମେ ମାଟେରିଆଲ ୟୁଜ୍, କ'ଣ ସବୁ ୟୁଜ୍ କରାଯାଇଛି ବସ୍ତୁ। ଗୋଟେ ଟୟ କାର୍ ନିଆଯାଇଛି, ଗୋଟେ ସ୍ପେକ୍ଟାକଲ୍ସ ନିଆଯାଇଛି। ଏଇଟା ଗୋଟେ ଅଛି ଆର୍ଡୁଇନୋ ନାନୋ, ଯେଉଁଟା ମାଇକ୍ରୋ କଣ୍ଟ୍ରୋଲର, ମାନେ ପୁରା କଣ୍ଟ୍ରୋଲ କରୁଛି ବିଦ୍ୟୁତ ପରିପଥକୁ। ଏଇଟା ଆମର ବ୍ରେଡ୍ ବୋର୍ଡ଼। ଏଇଠି ଲାଗିଛି ବଜର ଲାଗିଛି, ବ୍ୟାଟେରୀ ଲାଗିଛି, ଟ୍ରାଞ୍ଜିଷ୍ଟର ଲାଗିଛି, ରେଜିଷ୍ଟର ଲାଗିଛି, ବିଭିନ୍ନ ପ୍ରକାର ଲାଗିଛି। ଯେତେବେଳେ ଆମ ଗାଡ଼ି ଚାଳକ ଆଖି ଖୋଲା ରଖିଥାଏ, ସେତେବେଳେ କିଛି ପରିମାଣ ଆଇଆର୍ ରଶ୍ମି ଆଖି ମଧ୍ୟକୁ ଯାଇଥାଏ ଏବଂ ଅଳ୍ପ କିଛି ତୀବ୍ରତାର ଆଇଆର୍ ରଶ୍ମି ପ୍ରତିଫଳିତ ହୋଇ ରିସିଭର ପାଖକୁ ଆସିଥାଏ, ଯାହାଫଳରେ ଆମ ସର୍କିଟରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ନର୍ମାଲ ଭାବରେ ଗାଡ଼ି ଚାଲିଥାଏ। କିନ୍ତୁ ଯେତେବେଳେ ଆମ ଆଖି ବନ୍ଦ ହୋଇଯାଏ, ମାନେ ଗାଡ଼ି ଚାଳକର ଆଖି ବନ୍ଦ ହୋଇଥାଏ, ସେତେବେଳେ କ'ଣ ହୁଏ? ତ ଯେତିକି ତୀବ୍ରତାର ଆଇଆର୍ ରଶ୍ମି ଆପତିତ ହୋଇଥାଏ, ପୁନଶ୍ଚ ସେତିକି ତୀବ୍ର ଆଇଆର୍ ରଶ୍ମି ପ୍ରତିଫଳିତ ହେଲେ ଆମର ଯେଉଁ ଆର୍ଡୁଇନୋ ନାନୋ ରହିଛି, ଯେଉଁ ସ୍ପେକ୍ଟାକଲ୍ସରେ ସିଗ୍ନାଲ କମାଣ୍ଡ ଦେବ, ଏ ବ୍ରେଡ୍ ବୋର୍ଡ଼କୁ କମାଣ୍ଡ ଦେବ, ସିଗ୍ନାଲ ଦେବ ଯେ ମାନେ ଗାଡ଼ି ଚାଳକ ଆଖି।